ନମସ୍କାର ସାର୍, ବାସ୍ତବ ଫିଲ୍ମ ବିଷୟରେ ଆପଣ କଣ କହିବାକୁ ଚାହିଁବେ? କଣ ସୋସିଆଲ ମେସେଜ ଦଉଛି ଫିଲ୍ମ?
ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ନୂଆ କାହାଣୀଟିଏ, ଆଜିକାଲି ଯେଉଁ ସିନେମା ଆରମ୍ଭ ହେଇଛି, ଆଉ କପି ଭିତରେ ଆଉ ଆମେ କେହି ନାହୁଁ, ସମସ୍ତେ ନୂଆ ନୂଆ କାହାଣୀ କରୁଛନ୍ତି। ଇଏ ଗୋଟେ ସେ ନୂଆ କାହାଣୀ ଆଉ ବାସ୍ତବ। ଧନ୍ୟବାଦ ଦେବି ବଦ୍ରି ପଟ୍ଟନାୟକ ମହୋଦୟଙ୍କୁ, ପ୍ରଡ୍ୟୁସର, ସେ ଏ କାହାଣୀଟିକୁ ଭରସା କରିଛନ୍ତି। ଧନ୍ୟବାଦ ଦେବି ଲୁବୁନ ଟୁବୁନ, ସଞ୍ଜୟ ମହାକୁଡ଼, ମୋତେ ଭରସା କରି ଗୋଟେ ଭଲ ରୋଲ୍ ଦେଇଛନ୍ତି, ଯେଉଁ ଚରିତ୍ର ମୁଁ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କଲି। ଆପଣମାନେ ଦେଖିଲେ ଜାଣିବେ ସିନେମାଟି କ'ଣ ହେଇଛି। ଆଉ ଏଇ ଗ୍ୟାରେଣ୍ଟି ଦେବି, ସିନେମା ବହୁତ ଭଲ ହେବ। ଆଉ 2 ଘଣ୍ଟା 10-20 ମିନିଟ୍ର ସିନେମା, ଆପଣ ଏନଗେଜ୍ ହେଇ ରହିବେ, ଶେଷ ପର୍ଯ୍ୟନ୍ତ ଏନଗେଜ୍ ହେଇ ରହିବେ।
ସୋସିଆଲ ମେସେଜ କଣ ଦଉଛି ସାର୍ ଫିଲ୍ମ?
ସୋସିଆଲ ମେସେଜ, ଝିଅଟେ କ'ଣ କରିପାରେ, ମୂଳ ଯଦି କହିବି କାହାଣୀ ରିଭିଲ୍ ହେଇଯିବ। ଝିଅଟେ ପୁଅ ଅପେକ୍ଷା ଝିଅ କେତେ ପାରିବାର, ମାନେ ବାପ ମାଙ୍କର ଯୋଉ ରିଭେଞ୍ଜ ହଉ କି କର୍ତ୍ତବ୍ୟ ହଉ, ଝିଅଟେ ବାହାର କରିକି ତାକୁ ପ୍ରତିପାଦନ କରିଛି ସମାଜରେ, ସେଇଟା ଏଥିରେ ମେସେଜ। ତେଣୁ ନାରୀ କେନ୍ଦ୍ରିକ କଥାଟେ, ଯୋଉ ପୋଷ୍ଟର ଦେଖୁଥିବେ।
ଆପଣଙ୍କ ଭୂମିକା, ଏ ରୋଲ କଣ କରିଛନ୍ତି?
ମୋର ଭୂମିକାଟି ମୁଁ ହିରୋର ବାପ। ଆଉ ସିନେମା ଦେଖିଲେ ଜାଣିବେ, ମୋ କହିଦେଲେ ଭୁଲ ହେଇଯିବ। ଇମୋସନ୍ ଅଛି ଆଉ ଟ୍ରାଜେଡି ଅଛି, ବିଭିନ୍ନ କଥା ଅଛି। ମୋ ବୋହୂ ହେଉଛି ଅଙ୍କିତା, ତା ସାଙ୍ଗରେ ଯେଉଁ ମୁଁ ଆଟାଚମେଣ୍ଟ ଦେଖିବେ, ଆଉ ସୁନ୍ଦର ଆଟାଚମେଣ୍ଟ। ତାପରେ ସେସବୁ କ'ଣ ହେଇଛି ଆପଣ ସିନେମା ଦେଖିଲେ ଲାଗିଲେ, ସିନେମା ଦେଖିଲେ ଜାଣିପାରିବେ କୋଉ ସିନେମା କୋଉ ଭଳିଆ ହେଇଛି।
ହିରୋଇନଙ୍କର ଯେମିତି ଛୋଟ ଚରିତ୍ରଟି ଅଛି ଫିଲ୍ମ, ଆପଣଙ୍କର ନିଜ ପୁଅର ଯେମିତି ହିରୋର।
ମୋର ବି ଛୋଟବେଳେ ମୋ ଟୋକା ବେଳ ଚରିତ୍ର ଅଛି। ହିରୋଇନ ଟୋକା ବେଳରେ ମଧ୍ୟ ମୋର ଆଟାଚମେଣ୍ଟ ଥିଲା। ଯୋଉ ଟୋକା ନିଶ ଲଗେଇକି ଯୋଉ ଚରିତ୍ର ଆପଣ ଫଟୋ ଦେଖୁଛନ୍ତି, ତା ପର କାହାଣୀ ବେଶୀ ସେଇଟା ମୁଁ ଯୋଉ ଫ୍ଲାସବ୍ୟାକ୍ ଫଟୋ, ଆଉ ସେ କାହାଣୀ ମୂଳରୁ ଶେଷ ଯାଏଁ ମୁଁ ପ୍ରାୟ ଅଛି। ଆଉ ବଡ଼ ଚରିତ୍ରଟେ, ଆଉ ଯୋଉଟା ଲୁବୁନ ଟୁବୁନ ମୋତେ ଭରସା କରିଛନ୍ତି, ଧନ୍ୟବାଦ ଦେବି ତାଙ୍କୁ ଆଉ ଥରେ।
ସବୁ ପ୍ରକାର ମୁଭି ଆପଣଙ୍କ ରୋଲ କରିଛନ୍ତି, ଇଏ ଗୋଟେ ଭିନ୍ନ ଧରଣର ମୁଭି।
ହଁ, ଇଏ ଗୋଟେ ଭିନ୍ନ। ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଆର୍ଟିଷ୍ଟକୁ ଭଲ ଲାଗେ ଭିନ୍ନ ଭିନ୍ନ କରିବା ପାଇଁ। ବେସିକାଲି ମୋତେ ହିଁ ବହୁତ ଭଲ ଲାଗେ ଭିନ୍ନ କରିବା ପାଇଁ। ତେଣୁ ଏଠି ଗୋଟେ ଭିନ୍ନ ସ୍ୱାଦର ଚରିତ୍ର ମିଳିଛି, ତାକୁ ମୁଁ ଚେଷ୍ଟା କରିଛି। ଦର୍ଶକ ତାପରେ କହିବେ ଆଉ କେତେ ଭଲ କଲି, କେତେ ଖରାପ କଲି। ସେ ହେଉଛନ୍ତି ଭଗବାନ, ପ୍ରକୃତ ଦର୍ଶକ ହେଉଛନ୍ତି ଭଗବାନ। ଓଡ଼ିଆ ସିନେମାକୁ ଯୋଉ ଲେବୁଲରେ ଥିଲା, ଯୋଉଠି ଆସି ପହଞ୍ଚିଛନ୍ତି, ସେଇ ଦର୍ଶକ। ଦର୍ଶକ ଛଡ଼ା ଆମର ରାହା ନାହିଁ। ଜୟ ଜଗନ୍ନାଥ।
Thank.